ନମସ୍କାର ଦର୍ଶକ ବନ୍ଧୁ, ବିଏମ୍ କ୍ରିଏସନ୍କୁ ସ୍ୱାଗତ। ଏହି ଗୁରୁବାର ସକାଳ 10ଟା ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। ସିବିଏସ୍ଇ ଓ ଆଇଏସ୍ସି ପରେ ପ୍ରକାଶ ପାଇବ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ। ଆସନ୍ତା 18 ତାରିଖ ଅର୍ଥାତ୍ ଗୁରୁବାର ସକାଳ 10ଟା ସମୟରେ କଟକସ୍ଥିତ ବୋର୍ଡ଼ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ଏ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ପରୀକ୍ଷା ଫଳ ଜାଣିପାରିବେ। ସେହିପରି SMS ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିବାର ବ୍ୟବସ୍ଥା କରାଯାଇଛି। OR10 ଲେଖି ସ୍ପେସ୍ ଦେବା ପରେ ନିଜ ରୋଲ୍ ନମ୍ବରକୁ ଟାଇପ୍ କରି 5676750 ନମ୍ବରକୁ ପଠାଇ ଫଳ ଜାଣିପାରିବେ। ପରୀକ୍ଷା ଫଳକୁ ନେଇ ଯଦି ପରୀକ୍ଷାର୍ଥୀଙ୍କର କିଛି ଆପତ୍ତି ଅଭିଯୋଗ ଥାଏ, ତେବେ ଗୋଟିଏ ମାସ ମଧ୍ୟରେ ସେମାନେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିବେ। ସେଥିପାଇଁ ବୋର୍ଡ଼ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 06712415460। ସମେଟିଭ୍ 2 ପରୀକ୍ଷା ବେଳେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ବି ସେଟ୍, ଏ ସେଟ୍ର ପ୍ରଶ୍ନ ତ୍ରୁଟିକୁ ପୂର୍ବରୁ ବୋର୍ଡ଼ ସ୍ୱୀକାର କରିଥିବା ବେଳେ ଏଥିରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରାୟ 3000 ପିଲାଙ୍କ ସମସ୍ୟା ହୋଇଥିଲା। ସେମାନଙ୍କ ବାବଦରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ମାର୍କ ଦିଆଯାଇଛି ବୋଲି ବୋର୍ଡ଼ ଉପସଭାପତି କହିଛନ୍ତି। ଅନ୍ୟପଟେ ପରୀକ୍ଷା ଫଳକୁ ନେଇ ଆଶା ଆଶଙ୍କା ଅଛନ୍ତି ଛାତ୍ରଛାତ୍ରୀ। ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ହୋଇଥିବା ନେଇ ସେମାନେ ଆଶା ରଖିଛନ୍ତି। ଶିକ୍ଷାବିତ୍ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଭୟଭୀତ ନହେବା ପାଇଁ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଥମ ବଡ଼ ସୋପାନ କୁହାଯାଇଥିବା ଏହି ପରୀକ୍ଷା ମାର୍ଚ୍ଚ 10 ତାରିଖ ଆରମ୍ଭ ହୋଇ 20 ତାରିଖ ଯାଏଁ ଚାଲିଥିଲା। 55ଟି ମୂଲ୍ୟାୟନ କେନ୍ଦ୍ରରେ 13,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖାରେ ନିୟୋଜିତ ହୋଇଥିଲେ। ତେବେ ରେଜଲ୍ଟକୁ ନେଇ ସବୁବେଳେ ବାଦ ବିବାଦରେ ରହୁଥିବା ବୋର୍ଡ଼ ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ କରିପାରୁଛି ନାହିଁ, ତାହା ଉପରେ ସମସ୍ତଙ୍କର ନଜର। ସରିଗଲା ମାଟ୍ରିକ ପରୀକ୍ଷା ରେଜଲ୍ଟ ଉପରେ। ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। Bureau report, BM creation.